ଜଗତସିଂହପୁର ଜିଲ୍ଲାର ସଦର ମହକୁମାଠାରେ ବିଶିଷ୍ଟ ଚିତ୍ରଶିଳ୍ପୀ ପ୍ରଭୁଚରଣ ଜେନାଙ୍କ 88ତମ ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବ ପାଳିତ। ଜଗତସିଂହପୁର ଜିଲ୍ଲା ସଦର ମହକୁମା ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ବିଶିଷ୍ଟ ଚିତ୍ରଶିଳ୍ପୀ ପ୍ରଭୁଚରଣ ଜେନାଙ୍କ 88ତମ ରାଜ୍ୟସ୍ତରୀୟ ଜନ୍ମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଓଡ଼ିଶା ଲଳିତ କଳା ଏକାଡେମୀ, ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଓ ଚିତ୍ରଶିଳ୍ପୀ ପ୍ରଭୁଚରଣ ଜେନା ସ୍ମୃତି ସଂସଦର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସ୍ମୃତି ସଂସଦର ସଭାପତି ବିଶିଷ୍ଟ ନାଟ୍ୟକାର ଡକ୍ଟର କୈଳାସ ଚନ୍ଦ୍ର ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ କୁମାର ଭୋଇ ଯୋଗଦେଇ ସ୍ୱର୍ଗତ ଜେନାଙ୍କ ଜଗତସିଂହପୁର ଜିଲ୍ଲା ଓ ଓଡ଼ିଶା ପ୍ରତି ଅବଦାନକୁ ସ୍ମରଣ କରିଥିଲେ। ମୁଖ୍ୟ ବକ୍ତା ଭାବେ ଜଗତସିଂହପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଭବାନୀ ଶଙ୍କର ଉଦ୍ଗାତା ଯୋଗଦେଇ କଳାକାର ଜୀବନ କିଭଳି ସଂଘର୍ଷମୟ, ତାହାର ନିଚ୍ଛକ ପ୍ରତିଛବି ଚିତ୍ରଶିଳ୍ପୀ ପ୍ରଭୁଚରଣ ଜେନା ବୋଲି ମତ ପୋଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ, ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ଦିଲୀପ କୁମାର ଜେନା, ଓଡ଼ିଶା ଲଳିତ କଳା ଏକାଡେମୀର ପୂର୍ବତନ ସଚିବ ତଥା ଧଉଳି ଆର୍ଟ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ପଞ୍ଚାନନ ସାମଲ ଯୋଗଦେଇ ସ୍ୱର୍ଗତ ଜେନାଙ୍କ ଓଡ଼ିଶା ଓ ଜଗତସିଂହପୁରକୁ ଅବଦାନ ବିଷୟରେ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ପ୍ରଥମେ ବଡ଼ବଜାର ସ୍ଥିତ ସ୍ୱର୍ଗତ ପ୍ରଭୁଚରଣ ଜେନାଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲାପାଳ ଶ୍ରୀଯୁକ୍ତ ଜେ ସୋନାଲ ଓ ଅନ୍ୟାନ୍ୟ ଅତିଥିମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଅତିଥିମାନଙ୍କ ଦ୍ୱାରା ଓଡ଼ିଶାର ସୁନାମଧନ୍ୟ ଚିତ୍ରଶିଳ୍ପୀ ସୁବ୍ରତ କୁମାର ମଲ୍ଲିକ ଓ ଜୟଶ୍ରୀ ଜେନାଙ୍କୁ ସଂସଦ ପକ୍ଷରୁ ଚିତ୍ରଶିଳ୍ପୀ ପ୍ରଭୁଚରଣ ଜେନା ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶେଷରେ ସଂସଦର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ମଧୁସୂଦନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଜନ୍ମଜୟନ୍ତୀ ପାଳନ ଉତ୍ସବରେ ଓଡ଼ିଶା ଓ ଜଗତସିଂହପୁର ବହୁ ବୁଦ୍ଧିଜୀବୀ, ସାମ୍ବାଦିକ, ସାହିତ୍ୟିକ, ଚିତ୍ରଶିଳ୍ପୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆଜି ଆମର ଚିତ୍ରଶିଳ୍ପୀ ପ୍ରଭୁଚରଣ ଜେନାଙ୍କର 88ତମ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହ ପାଳନ କରାଯାଉଛି ସଂସ୍କୃତି ଭବନରେ। ସେ ଏକାଧାରରେ କହିବାକୁ ଗଲେ ଶିଳ୍ପୀ, ଚିତ୍ରକର ଏବଂ ସେ ଶିକ୍ଷକତା କରିଥିଲେ। ସେ ଆମର ଏ ମାଟି ପାଇଁ ଗର୍ବ ଆଣି ଦେଇଛନ୍ତି। ସେ କେନ୍ଦ୍ରୀୟ ଲଳିତ କଳା ଏକାଡେମୀରୁ ପୁରସ୍କୃତ ହୋଇଛନ୍ତି ଏବଂ ରାଜ୍ୟ ଲଳିତ କଳା ଏକାଡେମୀରୁ ପୁରସ୍କୃତ ହୋଇଛନ୍ତି ଏବଂ ସେ ତାଙ୍କର ଜୀବନ କାଳ ଭିତରେ ଅନେକ ଚିତ୍ରଶିଳ୍ପୀ ଏଠି ଉତାରିଛନ୍ତି ଏବଂ ଆଗାମୀ ଦିନର ଯେଉଁ ପିଢ଼ି ତାକୁ ଦାୟଦ ଭାବରେ ସେ ତାଙ୍କୁ ନିଶ୍ଚିତ ଭାବରେ ମନେ ରଖିବେ। ତାଙ୍କର ଯେଉଁ ରହିଛି ନୀତି ଆଦର୍ଶ, ସେଥିରେ ଆମେ ସମସ୍ତେ ଅନୁପ୍ରାଣିତ ଏବଂ ଆମେ ମଧ୍ୟ ତାଙ୍କ ପାଇଁ ଜଗତସିଂହପୁର ମାଟି, ଜଗତସିଂହପୁର ଜିଲ୍ଲା ତାଙ୍କ ପାଇଁ ଗର୍ବିତ। ଏ ଶିଳ୍ପୀ କ୍ଷେତ୍ରରେ ଆମେ ସମସ୍ତେ ତାଙ୍କ ପାଇଁ ଗର୍ବିତ। ଜିଲ୍ଲାର ଗୌରବମୟ ଇତିହାସକୁ ସେ ରଚି ଯାଇଛନ୍ତି। ତେଣୁ ସେ ଆମ ଗହଣରେ ଆଜି ନାହାନ୍ତି, ତାଙ୍କୁ ଆମେ ଅଶେଷ ଅଶେଷ ଶ୍ରଦ୍ଧାଞ୍ଜଳି ଆଜିର ଦିନରେ ଜ୍ଞାପନ କରୁଛୁ।
ଆଜି ସ୍ୱର୍ଗତ ପ୍ରଭୁଚରଣ ଜେନାଙ୍କର ଆଜି ଜୟନ୍ତୀ ପାଳନ ଉପଲକ୍ଷେ ଆଜି ସଭା ଆୟୋଜନ କରାଯାଇଥିଲା। ଏଠି ସମସ୍ତେ ଆମେ ବୁଦ୍ଧିଜୀବୀଠୁ ଆରମ୍ଭ କରି ସମସ୍ତ ଜନପ୍ରତିନିଧିମାନେ ଆଜି ଏଠି ଉପସ୍ଥିତ ଥିଲୁ। ଏହା ନିଶ୍ଚୟ ଭାବେ ଆଜି ଆମମାନଙ୍କ ପାଇଁ ଏକ ଗର୍ବର ଦିନ, କାରଣ ଏପରି ଏକ ବ୍ୟକ୍ତିତ୍ୱ ଯେ ଜଗତସିଂହପୁର ମାଟିର ଯେ ଦାୟଦ, ଯେ ବର୍ତ୍ତମାନ ସମାଜରେ ପ୍ରାୟ ବିରଳ। ସେ ଜଣେ କଳାକାର ଥିଲେ। କଳାକାର ହିସାବରେ ସେ ଜଗତସିଂହପୁର ମାଟି ପାଇଁ ଗର୍ବ ଆଣିଛନ୍ତି ଏବଂ ଗୌରବ ଫେରାଇ ଆଣିଥିଲେ, କାରଣ ସେ ଜଣେ ସୁଯୋଗ୍ୟ ସନ୍ତାନ ଥିଲେ। ସେ କେବଳ ଜଣେ ଚିତ୍ରଶିଳ୍ପୀ ନଥିଲେ, ସେ ମଧ୍ୟ ଜଣେ ସୁନ୍ଦର ହୃଦୟର ମଣିଷଟିଏ ଥିଲେ। ଲୋକଙ୍କୁ ଭଲ ପାଉଥିବା ବ୍ୟକ୍ତିତ୍ୱ ଥିଲା। ସେ ଏକ ସରଳ ସ୍ୱଭାବର ଥିଲେ। ସେ ଏପରି ଏକ ବ୍ୟକ୍ତି, ଯେତେବେଳେ ସେ ଚାହୁଁଥିଲେ ସବୁବେଳେ ଯେ ମୋ ଷ୍ଟୁଡେଣ୍ଟ ମାନେ ଆଗକୁ ଯାଆନ୍ତୁ, ଯୁବପିଢ଼ିକି ସେ ଗୁରୁତ୍ୱ ଦେଉଥିଲେ। ଯୁବପିଢ଼ିଙ୍କର ବିକାଶ ହେଉ, ଚିତ୍ରଶିଳ୍ପର ବିକାଶ ହେଉ, ଏହା ତାଙ୍କର ଲକ୍ଷ୍ୟ ଥିଲା। ସେ ତାଙ୍କ ଜୀବନରେ ବହୁତ ଷ୍ଟ୍ରଗଲ୍ କରିଥିଲେ। ସେ ଷ୍ଟ୍ରଗଲ୍ କରି ଭୁବନେଶ୍ୱର ମଧ୍ୟ ଟ୍ରେନିଂ ନେଇଥିଲେ। ତାଙ୍କୁ ସୁଯୋଗ ମିଳିଥିଲା ଯଦିଓ, କିନ୍ତୁ ସେଠାରୁ ଫେରି ସେ ନିଜ ମାଟିରେ ରହି ମାଟି ପ୍ରତି କିଛି କର୍ତ୍ତବ୍ୟ କରିଥିଲେ ଏବଂ ମାଟିର ଜଣେ ଉଚ୍ଚକୋଟୀର ଶିଳ୍ପୀ ହୋଇପାରିଥିଲେ। ଆଜି ଦିନରେ ତାଙ୍କ ସ୍ମୃତିଚାରଣ ସୁଯୋଗ ମଧ୍ୟ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରି ତାଙ୍କର ପବିତ୍ର ଆତ୍ମା ପାଖରେ ଭକ୍ତିପୂର୍ବ ଶ୍ରଦ୍ଧାଞ୍ଜଳି ମୋ ବକ୍ତବ୍ୟ
ହଁ, ଆଜି ପ୍ରଭୁଚରଣ ଜେନାଙ୍କର ଏଇ ଯେଉଁ ସ୍ମୃତିଚାରଣ କମିଟି 88ତମ ଜୟନ୍ତୀ ଉତ୍ସବ ଲଳିତ କଳା ଏକାଡେମୀ ତଥା ଓଡ଼ିଶା ସରକାରଙ୍କର ଆନୁକୂଲ୍ୟରେ ଯେଉଁଟା ହେଉଛି।
ଯେଉଁ ସଭ୍ୟମାନେ ଏଇଟା ଆୟୋଜନ କରିଛନ୍ତି, ସମସ୍ତଙ୍କୁ ପ୍ରଥମେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ସମସ୍ତେ ଏଇ ସ୍ମୃତିଚାରଣ କମିଟିକୁ ବଜାୟ ରଖନ୍ତୁ ନିଜର କର୍ତ୍ତବ୍ୟ ଏବଂ ପ୍ରତ୍ୟେକ ବର୍ଷ ଏଇଟା ଆହୁରି ଉଚ୍ଚତର ଭାବରେ ପାଳନ କରାଯାଉ।